Hi, good morning, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଜାଣିଥିବେ ମଙ୍ଗଳବାର ହଜବେଣ୍ଡଙ୍କର ୱିକଲି ଅଫ୍, ତା ସହିତ ଆମ ଦୁଇ ଜଣଙ୍କ ତ ପୂଜା, ମଙ୍ଗଳବାର ମାନେ ମଙ୍ଗଳାଙ୍କ ପୂଜା। ଦେଖିପାରୁଥିବ ବେକରେ ପାଉଡ଼ର ପକେଇଛି। ଆକ୍ଚୁଆଲି ଗୋଟେ ସବୁ ପୋଡ଼ୁଛି, ଏତେ ଗରମ ହେଉଛି ନା, ପୁରା ବେକ ସବୁ ପୋଡ଼ୁଛି, ପୁରା ଧଳା ଧଳା ଦେଖାଯାଉଛି ଝାଳରେ। ତ ମୋର ଅଲରେଡ଼ି ପୂଜା ସବୁ ସରିଯାଇଛି, ଟିଫିନ୍ ବି କରିସାରିଛୁ। ଆଜି ଟିଫିନ୍ରେ ଆକ୍ଚୁଆଲି ଶାଗୁ ବନେଇଥିଲି, ଶାଗୁ, କଦଳୀ, ନଡ଼ିଆ ଆଉ ଦହି ସବୁ ମିଶେଇକି ମିକ୍ସ କରିକି ଖିଆଗଲା, ଯେମିତି ଉପାସରେ ଖିଆଯାଏ। ତ ଏବେ ରୋଷେଇବାସ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ ସବୁ ଆଗକୁ ଘଟୁଛି ତ ମୁଁ ଜାଣିନି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ଘଟୁଛି। କାହିଁକିନା ଆମେ ଦୁଇ ଜଣ ଇଏ ତ ମଙ୍ଗଳବାର ଘରେ ରହିଲେ ଆମ ଦୁଇ ଜଣଙ୍କ ଝଗଡ଼ା ହିଁ ଝଗଡ଼ା, ସବୁବେଳେ ଟୁପୁର ଟାପୁର ଲାଗିଥିବୁ। ଅନ୍ୟ କେଉଁ ଦିନ ଚଳିବ, କିନ୍ତୁ ମଙ୍ଗଳବାର ଦିନ ତ ନିହାତି ଆମେ ଟୁପୁର ଟାପୁର ହେଉଥିବୁ। ଖାଲି ସିଏ ମୋ ସହିତ ଲାଗୁଥିବେ, ମୁଁ ତା ସହିତ କେଞ୍ଚ କେଞ୍ଚ ହେଉଥିବି, ଏଇଭଳିଆ। ଆଉ ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯଦ୍ୱାରା କି ମୋ ଭିଡ଼ିଓର ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରୋଷେଇବାସ କ'ଣ ଅଛି ସବୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
କି ହଇରାଣ କରୁଛ ତମେ ମତେ। ଆକ୍ଚୁଆଲି ମୋରି ଭୁଲ ଅଛି।
କ'ଣ ଭୁଲ ଅଛି ତମର? କ'ଣ ଭୁଲ ଅଛି?
ସାଲାରୀ ଯେଉଁ ଡେଟ୍ରେ ମିଳିଲା, ସାଲାରୀ 1 ତାରିଖରେ ମିଳିଲାନି, ସେତେବେଳକୁ ଗ୍ରୋସରୀ ସଉଦା ସବୁ ହାଟ କରିଦେଇଥିଲେ, ସେତେବେଳକୁ ମୋ ଏସବୁ କାମ ନଥାନ୍ତା। ମୁଁ ହିଁ ଅବହେଳା କଲି। କାଲି 18, କାଲି ଗତ କାଲି ଗଲା 18 ତାରିଖ, କାଲି ସଉଦାପତ୍ର ନେଇକି ଆସିଛି। ଆଉ ଦେଖିପାରୁଥିବେ, ମୋରି ଭୁଲ ପାଇଁ ଏତେ ଦିନ ହେଲା ଗ୍ରୋସରୀ ସଉଦା ଘରେ ଆସିନଥିଲା।
କ'ଣ ଏ ଘରର ଅବସ୍ଥା କରିଛନ୍ତି?
ଶୁଣ, ମୁଁ ତ ସଉଦାପତ୍ର ନଥିଲା, ମୁଁ ଆଣିକି ଦେଲି। ଆଣିକି ଦେଲି ବୋଲି କଣ ମୁଁ ହିଁ ସବୁ ରଖିବି? କିନ୍ତୁ ପ୍ରତି ମଙ୍ଗଳବାର ୱିକଲି ଅଫ୍ରେ ଘରେ ରହିଲି ମାନେ ତମେ ଝାମେଲା ଝାଟିରି କରୁଛ ସବୁବେଳେ।
ମୁଁ ଝାମେଲା ସେଠି କରୁଛି ନା?
ଗଣ୍ଡଗୋଳ କରୁଛ ତମେ ସବୁ।
ମୁଁ କରୁଛି ନା?
ଆଉ ପ୍ରତ୍ୟେକ
ମୁଁ ଏଟା ଟେକି, ମୁଁ ଏଟା ଟେକି କୁହ।
ସତ କଥା କହିଲ, ପ୍ରତ୍ୟେକ ମଙ୍ଗଳବାର ଝଗଡ଼ା ହଉଛି ନା ନାହିଁ?
ନା, ମୁଁ କରୁଛି, ମୁଁ କରୁଛି, ତମର କିଛି ଭୁଲ ନାହିଁ।
ମୋର କଣ ହେଲା? ମୁଁ ତ
କୁହ, ତମେ ଖାଲି କହିଦିଅ କି ନା ମୋର କିଛି ଭୁଲ ନାହିଁ, ତୁ ଝଗଡ଼ା କରୁଛୁ, ଖାଲି ଏତିକି କହିଦିଅ ତ।
ସବୁ ଭୁଲ ମୋର, ମୁଁ ତ ନଥିଲେ କିଛି ହବନି ଆଉ।
ଖାଲି ଖାଲିଟାରେ ଜଣେ ଆଉ ଜଣେ ସହିତ ଖାଲି ଖାଲିଟାରେ ଝଗଡ଼ା କରେ ନା?
ମୁଁ ନିଶ୍ଚିତ।
ବିନା କିଛି ରିଜିନରେ? ରିଜିନ୍ ଅଛି ମାନୁଛ।
କାନିରେ ଗଣ୍ଠି ପକେଇକି ତମେ ଝଗଡ଼ା କରୁଛ। ସବୁ ଡବା ଗୁଡ଼ା ଦିଅ, ମୁଁ ସବୁ କରିଦେଲେ ମୋର କାମ ଶେଷ। ଆଉ କିଛି ନାହିଁ।
ତାପରେ? ତାପରେ ମାନେ ସେଇଟା ତମର ବିରାଟ ବଡ଼ ଡ୍ୟୁଟି। ଡ୍ୟୁଟି କରିବ କରିବ, ନହେଲେ ଏଇ ଡ୍ୟୁଟିଟା କରିବ।
ଆଉ ଦିଅ ଦିଅ, ଡବା ଗୁଡ଼ା ଦିଅ ସବୁ।
କିଛି ଦେବିନି, ସବୁ ଉଠିବ, ନିଜେ ଆଣିକି ପୁରେଇବ।
ନା।
ମୁଁ ଯଦି ଦେବି ମୁଁ ପୁରେଇ ପାରିବିନି?
ନା, ଠିକ ଅଛି, ମୁଁ ସୁଜି ଡବାରେ ଛତୁଆ ପୁରେଇବି, ଛତୁଆ ଡବାରେ ବିରି ପୁରେଇବି, ଏମିତି ହବ।
କାଇଁ? କାଇଁ, ତମେ କ'ଣ ଜାଣିପାରିବନି?
ଏସବୁ ନାହିଁ, ସେ ଡିପାର୍ଟମେଣ୍ଟ ମୋର ନୁହଁ।
ତମେ କଣ ଛୋଟ ପିଲା? ତମେ ଛୋଟ ପିଲା ତ ଜାଣିପାରିବନି ତ?
ସେ ଡିପାର୍ଟମେଣ୍ଟ ମୋର ନୁହଁ।
ଆଉ କୋଉ ଡିପାର୍ଟମେଣ୍ଟଟା ତମର? ଖାଇ ପିଇକି ଖଟରେ ଗଡ଼ିକି ମୋବାଇଲ ଟିପିବା ଡିପାର୍ଟମେଣ୍ଟଟା ତମର ତ?
ଟିକେ ଦୂରକୁ ଦେଖ, ଖଟଟା ପଡ଼ିଛି। ତକିଆ ସାଇଜ ରଖା ହେଇଛି। ଖାଲି ଖାଇଦେଇ ଯାଇକି ଶୋଇବି। ଶୋଇବି ଯୋଉ ଜାଗାରେ ଗୋଟେ ଘର ଦରକାର, ସେ ବେଡରୁମ୍, ସେଇଟା ହିଁ ମୋ ଡିପାର୍ଟମେଣ୍ଟ।
ସେଇଟା ତମ ଡିପାର୍ଟମେଣ୍ଟ।
ଖାଇବି, ପିଇବି, ଶୋଇବି। ମୋତେ ଡବା ସବୁ ଆଣିକି ଦିଅ।
କହିଛନ୍ତି ନା?
ନା ନା, ଆଣିକି ଦିଅ।
ନା।
ଆଣିକି ଦିଅ, ଆଣିକି ଦିଅ।
କିଛି ଆଣିବିନି ମୁଁ। ଏପଟେ ପରିବା କାଟିବି, ଏପଟେ କରିବି, ଏପଟେ ଡବା ଦେବି, ତ ସେଗୁଡ଼ା ସବୁ ମୁଁ କରିପାରିବିନି? ସେ ଡବାଟା ମୁଁ ନେଇ ଆସିପାରିବି, ମୁଁ ରୋଷେଇ କରିପାରିବିନି ନାଇଁ?
ରାଗିଛ କି? କଥା କହୁନ, ଏତେ ରାଗ କଣ? ରାଗଟା ସ୍ୱାସ୍ଥ୍ୟ ପାଇଁ ଅହିତକର। ଏ ଡବା ଦିଅ, ଦିଅ, ଡବା ଗୁଡ଼ା ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ସବୁ ଗୁଡ଼ା ପୁରା ଗରମ ହେଉଛି, ଗରମରେ ରାନ୍ଧିବାକୁ ଇଚ୍ଛା ହଉନି, ଚିଡ଼ା ଲାଗୁଛି।
ଏ ହେ, ଗଳି ପଇଲା ରେ।
କାମ କରୁଛ।
ତମ ଡିପାର୍ଟମେଣ୍ଟଟାକୁ ମୁଁ ସମ୍ଭାଳିଲେ କ'ଣ ହବ?
କାମ ଗୁଡ଼ା ସବୁ କରୁଛ ତମେ ଆଉ।
ଓହୋ, ଆଜି କ'ଣ ରୋଷେଇରେ କ'ଣ ହବ?
ଭାତ, ଆଳୁ ଭର୍ତ୍ତା। ସବୁବେଳେ ଭଲ ଖାଇ ଖାଇକି ଭାରି ଇଏ ହେଉଛି। ଆଜି ଭାତ, ଆଳୁ ଭର୍ତ୍ତା।
ଆଜି ଗୋଟେ କୋଲ୍ଡ କଫି କରୁନ।
ଭାରି ପିଉଛ ତ କୋଲ୍ଡ କଫି।
ଏ ପୁଣି ଗଳି ପଇଲା ଏଇଟା।
ଲୋକ କିଛି କରେଇଦେବେନି ମତେ।
ସବୁ ଡବା ଆଣିବ।
ନିଅ, ଛତୁଆ ଡବା, ମିକ୍ସଚର ଡବା।
ପୁରା ଛତୁଆ।
ଏଇଟା ଛତୁଆ, ଏଇଟା ମିକ୍ସଚର।
ଆଚ୍ଛା।
ଆଉ କ'ଣ ଅଛି?
ଡବା ରହିବ, ଯାହା ଯାହା ଡବା ଦେଲି ସବୁ ପୁରା, ଆଉ ଯେଉଁ ଡବା ନାହିଁ ସେସବୁ ଭିତରେ ରହିବ।
ଏତିକି କରିଦେଲେ ମୋ କାମ ଶେଷ ତ? ହଉ।
ତମେ ଖାଲି କଣ ଗଣୁଛ? କେତେବେଳେ କାମ ସରିବ ତମେ ଉଠିକି ଯିବ ତ ନା, ଭାରି କଷ୍ଟ ପଡ଼ିଯାଉଛି।
ଇଏ ପ୍ୟାକିଂ ଗୋଟେ କରିଦେଲି, ଏଇଟା ପ୍ୟାକିଂ କରିଦେଲି, ଗୋଟେ କାମ ପୁଣି ସରିଲା।
ମାନେ ଏଇଟା ପ୍ୟାକିଂ କରିଦେଲ, ଏଇଟା ତ ପ୍ୟାକିଂ ହେଇକି ତ ଆସିଛି। ପ୍ୟାକିଂ କଣ କଲ କି? ପ୍ୟାକିଂ କଣ କଲ ଏଟାକୁ? କଥା କହୁଛ ଏଠି ବସିକି।
ଏଇଟା କୋଉ ଡବା?
ଛତୁଆ ଡବା।
ଏଇଟା କଣ କହିଲ?
ଛତୁଆ, କସ୍ତୁରୀ ଛତୁଆ।
କଣ ଗୀତ ଥିଲା? ମୁନା ମୁନି ସ୍କୁଲ ଯିବେ, ଦିଅ ଜଳଖିଆ।
କସ୍ତୁରୀ ଛତୁଆ।
ପୌଷ୍ଟିକ ଗୁଣ ଭରା ସ୍ୱାଦିଷ୍ଟ ଜଳଖିଆ।
କସ୍ତୁରୀ ଛତୁଆ।
କସ୍ତୁରୀ ଛତୁଆ, the taste of Odisha.
ତମେ ଭଲ ଆଡଭର୍ଟାଇଜ କରିଦେଲ ତାଙ୍କ ଛତୁଆକୁ। ଗରମ ହଉଛି, ଆଉ ରୋଷେଇ କରିପାରିବିନି ହେଲା।
କାଇଁ?
ନା, ଆଉ ରୋଷେଇ ବାସ କରିହବନି ଗରମରେ। ଖାଇଲେ ଖାଅ, ନହେଲେ ନାହିଁ।
କଣ ତମ କଷ୍ଟ ହଉଛି, ମୁଁ କିଛି ବୁଝିପାରୁନି।
ଗରମ ହଉଛି, ମତେ ଗରମ ହଉଛି, କଷ୍ଟ ନୁହଁ, ମତେ ଗରମ ହଉଛି।
ଦେଖ।
ଏ ଗରମରେ ମୁଁ ଆଉ ରୋଷେଇ କରିପାରିବିନି।
ଖାଲି ରୋଷେଇ ତ, ଅନ୍ୟ କାମ ଗୁଡ଼ା କରିପାରିବ ତ?
ଆଉ ସବୁ ଯାହା କରିଥିବି, ରୋଷେଇ ଗ୍ୟାସ୍ ପାଖରେ ଠିଆ ହେଇ ରୋଷେଇ କରିପାରିବିନି। ମତେ ବହୁତ ଗରମ ହଉଛି, ପାରୁନି ଜମା।
ଗରମ କଣ ଏସିଟା?
ଗରମ ହଉଛି।
ଏସିଟା ଯୋଉ ମୁଁ ଲଗେଇଛି।
ହଁ, ଏସି ଡିସି ଲଗେଇଛ ନା, ଏବେ ଡାଇରେକ୍ଟ ଏଇ ଆସୁଛି ଡାଇରେକ୍ଟ। ଏପଟଟା ପୁରା ଡାଇରେକ୍ଟ ପୁରା ବାଜୁଛି ଆମ ଦେହରେ ନା, ତ ଏଇଟା ପୁରା ଡିସି ଲାଗିଛି ଏସି।
ଘରେ ମୋର ଶାନ୍ତି ନାହିଁ।
କାଇଁ, ତମ ଶାନ୍ତିଟା କୁଆଡ଼େ ଗଲା କି?
ଶାନ୍ତି ନାହିଁ।
ଶାନ୍ତିଟା କୁଆଡ଼େ ଗଲା କୁଆଡ଼େ?
ତା ବାପ ଘରକୁ ଯାଇଛି।
ତ ଆଉ ଗୋଟେ ସ୍ତ୍ରୀ ଆଣନ୍ତ, ରାନ୍ଧି ବାଢ଼ି ଖାଇବା, ମୁଁ ସେଇଥିରେ ଟିକେ ଖାଇଦେବି।
ଏକ ମାର୍କେଟ, ଏଇଟା କଣ ପରିବା? ମାର୍କେଟ ପରିବା କିଣିବାକୁ ଯାଇଥିଲି, ସ୍ତ୍ରୀଟାକୁ ବେଗରେ ପୁରେଇକି କିଣିକି ଆଣିଲି।
ନା, ସତରେ ଆଉ ଗୋଟେ ସ୍ତ୍ରୀ ଆଣ ତ, ଯାହା ତ ତମକୁ ରାନ୍ଧି ଖାଇବାକୁ ଦେବ କି ନାହିଁ? ନୂଆ ନୂଆ ବାହା ହେଇଥିବ ମାନେ ତ ନିହାତି ତମକୁ ରାନ୍ଧି ଖାଇବାକୁ ଦେବ। ତମକୁ ଯୋଉ ଦେବ ସେଇଥିରେ ମୁଁ ଟିକେ ଖାଇଦେବି।
ତାପରେ ତ ମୁଁ ଆଉ ରଖେଇଦବନି, ଘରୁ ବିତାଡ଼ିତ କରିବ, ସେତେବେଳେ କଣ କରିବ?
କାହିଁ ବିତାଡ଼ିତ କରିବ? ମୁଁ କହିବି ମୁଁ ପ୍ରଥମ ସ୍ତ୍ରୀ।
ଯାଇକି ପହଞ୍ଚିବ କୋଉଠି କହିଲ? ମିହିର ସାର୍ ତ ନାହାନ୍ତି, ତାଙ୍କ ପ୍ରୋଗ୍ରାମ କଣ ଆଶାର ଆଲୋକରେ ଯାଇକି ପହଞ୍ଚିବ। ମୋ କାମ ସରିଗଲା।
ଆଉ ଶାଗ ଧୋଇବ?
ବହୁତ କାମ କଲେଣି ଆଉ।
ଶାଗ କାଟିବ?
ବହୁତ କାମ କଲେଣି, ଆଉ ହେଇପାରିବନି।
ଆଚ୍ଛା, ହେଇପାରିବନି। ଏ ଯୋଉ ଗରମ ହଉଛି, ଏ ଗରମରେ ପଖାଳ ଛଡ଼ା ଆଉ କିଛି ଦେଖାଯାଉନି କିଛି। ଖାଲି ମନ ହଉଛି ପଖାଳ ଗୁଣ୍ଡେ ଦିଅରେ ଖାଇଦେବୁ, ଶୋଇପଡ଼ିବୁ ଟିକେ।
ଆଉ ମୋ ମୋବାଇଲଟାକୁ ଖାଇବାକୁ ଦେଇଛ ନା ଦେଇନ? ତାକୁ ଟିକେ ଖାଇବାକୁ ଦିଅ।
କାଇଁ?
ସେ ନ ଖାଇଲେ ପୁଣି ଚାଲିବ କେମିତି?
ନ ଖାଅ। ନିଜ ଚିନ୍ତା, ନିଜେ କଣ ଖାଇବେ?
ପ୍ରକୃତରେ କହିଲେ ମୁଁ କମ୍ପାନୀ
ମୋବାଇଲ କେତେବେଳେ ଖାଇବ? ମୋବାଇଲ ଠିକ ଠାକ ଖାଉଛି କି ନାହିଁ, ନିଜେ ଠିକ ଠାକ ଖାଉଛ କି ନାହିଁ, ଖାଲି ସେଇ ଚିନ୍ତା।
କାହା ପାଇଁ କିଣିକି ଆଣିଲି ତାହେଲେ?
ଆଉ ସବୁବେଳେ ମୋ ପାଇଁ ବୋଧେ। ମୁଁ ଜମା।
ମିକ୍ସଚର ମୁଁ କେବେ ଖାଏ?
ନା, ଜମା।
ଜମା ଖାଏନି, ଇଚ୍ଛା ହେଲେ ଏତିକି ଟିକେ ଖାଏ।
ଏଇଟା ତ ଶାଗ ନୁହଁ, କଥା କହୁଛି। ମିକ୍ସଚର ଆସିଲେ ବୋଇ ପାଇକି ସବୁ ହିଁ ଖାଆନ୍ତି, ହେଲେ କଣ ନା ଏତିକି ଟିକେ ଖାଏ।
ମୁଁ ବେଶୀ କିଛି ଖାଏନି, ବାଦାମ ଟିକେ।
ଏବେ ପୁରା ରୋଷେଇରେ ଲାଗିଛି। ଏଠି ଅଛି ଭାତ ହେଇ କରିସାରିଲିଣି, ଡାଲି ବସିଛି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ପରିବା ନେଇକି ଆସିଛନ୍ତି, ମୁଁ ପରିବା କ'ଣ ଦେଖେ ଆଉ କ'ଣ ରାନ୍ଧିବି ଚିନ୍ତା କରି କରେ। ଆଉ କ'ଣ କଲ? ଧୋଇଲ ତ?
ପନିଶମେଣ୍ଟ ମିଳୁଛି କମ୍ପାନୀରେ ବରଂ ମୋତେ ଏତେ କାମର ୱାର୍କଲୋଡ଼ ରହେନି, ଯେତିକି ଘରେ ତମେ ମୋତେ ଏନଗେଜ୍ କଲ।
ଆଚ୍ଛା, କମ୍ପାନୀ ଜମା ତମେ କାମ କରନି ନା?
ଯେତିକି ରହେନି ୱାର୍କଲୋଡ଼, ଘରେ ଦେଖିନି ଶାଗ ଧୋ, ଟିକେ ଅଟା କାଟିକି ଡବାରେ ପୁରା।
ଏଇଟା ଭାରି କଷ୍ଟ କାମ ଏଗୁଡ଼ା ସବୁ ନା?
ମାର୍କେଟିଂ କରିକି କ'ଣ?
ଭାରି କଷ୍ଟ କାମ ଏଗୁଡ଼ା।
ଏଇଟା ଆମ ଡିପାର୍ଟମେଣ୍ଟ ନୁହଁ ନା, ଏଇଟା କିଚେନଟା ଲେଡ଼ିଜ୍ ଡିପାର୍ଟମେଣ୍ଟ।
ଖାଇବାଟା କାହା ଡିପାର୍ଟମେଣ୍ଟ?
ଖାଇବାଟା ସମସ୍ତଙ୍କର।
କାଟିଦେବ ହେଲା, ଶାଗ ସବୁ କାଟିଦେବ। ମୁଁ ଯାଉଛି, କ'ଣ ରୋଷେଇ ସରିଗଲାଣି ତ, ଡାଲି ଫୁଟେଇବି।
ନା, ସେ କଟାକଟି ସିଷ୍ଟମ ନାହିଁ।
କଟାକଟି ନାଇଁ, କାଟିବ।
ଧୋଇକି ଦେଲି, ସେ ତମେ ତାପରେ କାଟିବ ଯାଅ। ରୋଷେଇ କେତେ ବାଟ ଗଲା?
ଆହୁରି ଅଛି ଯେ, ଶାଗ କାଟ ଯାଅ।
ଶାଗ ଧୋଇ ଦେଇକି ଆଇଲି ବା।
କାଟ, କାଟ।
କାଟିବା ତା ହବନି।
କାଟ, କାଟ, କାଟ ଶାଗ।
କେତେ ଦୂର ଗଲା କହିଲ?
ଢେର କାମ ଆହୁରି ଅଛି।
ତ ମୁଁ କାଟିବି।
କାଟ ତାପରେ।
ଭୁଲ ହେଇଗଲା ତତେ ଭଲ ପାଇ।
କାଇଁ ଭଲ ପାଉଛ? ଯା, ଛାଡ଼ିଦିଅ ମତେ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ।
ମୁଁ ତ ତମକୁ ଭୁଲିନି।
ଭୁଲ ହେଇଗଲା ତତେ ଭଲ ପାଇ।
ଆରେ, ମୁଁ ତ ତମକୁ ଭୁଲିନି, ମିଛ ଗୀତ ଗାଉଛ। ଭୁଲ ହେଇଗଲା ତତେ ଭଲ ପାଇ, ଛୁରୀ ଦେଖାଉଛ ମତେ ମାରିବ ବୋଲି।
ତତେ ଭଲ ପାଇ। ନହେଲେ ଶାଗ କାଟିବା କଥା କହିଥାନ୍ତ ମତେ।
କଥା।
ସପ୍ତାହରେ 7 ଦିନ ସାତ
ଯଦି ସାହାଯ୍ୟ ଟିକେ ସ୍ତ୍ରୀକୁ କରିବ, ଏଥିରେ ଖରାପ ଅଛି କିଛି?
ସପ୍ତାହରେ 7 ଦିନ, 7 ଦିନ ଗୋଟିଏ ୱିକଲି ଅଫ୍। ୱିକଲି ଅଫ୍ରେ ମୁଁ ଘରେ ରହିକି ମସ୍ତ। ମତେ ଆହୁରି କଣ ତମେ ଭଲ ଭଲ ରୋଷେଇ କରିକି ଖାଇବାକୁ ଦେବା କଥା।
ହଁ କି?
ମତେ ଲଗେଇ ଦେଇଛ ରୋଷେଇରେ। ଭୁଲ ହେଇଗଲା।
ରୋଷେଇ କଣ ରୋଷେଇ କରୁଛ ତମେ?
ଭୁଲ ହେଇଗଲା ପୁରା।
ଓହୋ, ଭଲ କଥା, ଯା।
ସବୁ ଭୁଲ ମୋର।
ସେଇଥିପାଇଁ ତ କହୁଛି, ଯା ଆଉ ଗୋଟେ ବାହାକୁ ଯାଅ।
ଶାଗ କାଟିବାକୁ ପଡୁଛି ମାନେ ଆଉ କଣ କରିବି?
ଯା, ଆଉ ଗୋଟେ ବାହାକୁ ଯା। ଲାଗିଯା, ଲାଗିଯା, ଲଗେଇ ରହ।
ତମକୁ ତ ମଜା ଲାଗୁଛି ନା?
ଭଲକି କାଟିବ, ଛୋଟ ଛୋଟ କରି କାଟିବ, ପୁରା କୁଟୁ କୁଟୁ କରିକି।
ଭୁଲ, ପ୍ରକୃତରେ ଭୁଲ ହେଇଗଲା। ଆଜି ତମ ଘରକୁ ଫୋନ କରିବି।
କରିବ ତ? କଣ
ତମ ଝିଅକୁ ଟିକେ ରୋଷେଇ ଶିଖେଇନ, ଶାଗ କାଟିବା ଶିଖେଇନ, କିଛି ଶିଖେଇନ, କାହିଁ ବାହାଘର କଲ ତାର?
ଆଚ୍ଛା।
କମ୍ପ୍ଲେନ୍।
ମୋ ବୋଉ ବିଶ୍ୱାସ କରିବେନି।
ତା ବଦଳରେ ଡିମାଣ୍ଡ କରିବି 2 ଲକ୍ଷ ଟଙ୍କା ଦିଅ। ତମ ଝିଅକୁ କିଛି ଆସୁନି କାମ, ମୁଁ ଚଳେଇ ନେଇଯାଉଛି ତାକୁ, ସେଥିପାଇଁ 2 ଲକ୍ଷ ଟଙ୍କା ଆଉ ଦରକାର।
ହଁ ତ, ଚଳେଇ ନଉଛ ମାନେ ଡେଲି ବୋଧେ ରାନ୍ଧି ବାଢ଼ି ଖାଇବାକୁ ଦଉଛ ନା? ସପ୍ତାହରେ ଯଦି ଦିନେ ଟିକିଏ ହାତରେ କାମ ଟିକେ ସାହାଯ୍ୟ କରୁଛ, ସେଇଥିରେ ତମେ ଚଳେଇ ନଉଛ। ଅନ୍ୟ ଦିନ କିଏ କାମ କରୁଛି କି ସବୁ?
କେତେ କେତେ ସୁନ୍ଦର ଭାବରେ କାଟିଛି ଦେଖିଲ।
ଗାଁ ବାଲା ଆସି କରୁଛନ୍ତି। ଏ ବଡ଼ ବଡ଼ ରହୁଛି, ଛୋଟ ଛୋଟ କର।
ଆଉ କରିପାରିବିନି, ମୁଁ ଯାଉଛି, ସେ ଯୋଉ ଯଜ୍ଞ ହଉଛି ଖାଇଦେଇ ଆସିବି। ତମେ ତମ ଶାଗ ଖାଇଲେ ଖା, ନହେଲେ ନାହିଁ।
ଯା। ଯା ଯା ଯା, ଖାଇବ ଯା ଯା।
ମୋ ପାଇଁ ରଖିଦିଅ, ରାତି ଖାଇବି।
ନା, ସେ ଯଜ୍ଞ ବାଲା ରାତିରେ ଦେବେ, ଯା ଖାଇବ ଯା।
କଟା ସରିଗଲା।
ଆଚ୍ଛା।
ମତେ ଆଉ ଡାକିବନି, ବାଇକ୍ ଟିକେ ଆବନର୍ମାଲ ସାଉଣ୍ଡ ହଉଛି, ମୁଁ ଯାଉଛି ଟିକେ ରିପେୟାର କରିବି।
ଯା।
12ଟା ହେଲାଣି, ଖରାରେ କୁଆଡ଼େ-
12:30 ହେଲାଣି, 12ଟା କୋଉଠି, 12:30 ହେଲାଣି।
ଖରାରେ ଯିବିନି, ମୁଁ ନିଜେ କରିଦେବି, ତମେ ଶାଗ କରିଦେଇଥାଅ।
ହଉ ହଉ ହଉ, ଯା, ମୁଁ ଯାଉଛି ଭଜା ଭାଜିବି।
ହଉ।
ଏଠି ମୋର ରୋଷେଇ ଅଲରେଡ଼ି ସରିଯାଇଛି। ଭାତ ଏଠି କରିଛି, କଲରା ଚିପ୍ସ, ତା ସହିତ ଏଠି ଦହି ବାଇଗଣ, ଏଟା ହେଉଛି ଡାଲି। ଭାତ, ଡାଲି, ଦହି ବାଇଗଣ, କଲରା ଚିପ୍ସ, ଆଉ ଏଠି ଆମର ଶାଗ ଭଜା। ଅଲରେଡ଼ି ସରିଯାଇଛି, ଆଉ ଖିଆପିଆ କରିବା। ହଜବେଣ୍ଡ କ'ଣ ତାଙ୍କ ଗାଡ଼ି ଟିକେ ବାଇକ୍ ବାଗଉଛନ୍ତି, କ'ଣ କହିଲେ ବାଇକ୍ ଟିକେ କ'ଣ ଖଡ଼ ଖଡ଼ ଧଡ଼ ଧାଡ଼ ହେଉଛି, ତାକୁ ଟିକେ ବାଗଉଛନ୍ତି, ସ୍କ୍ରୁ ଫ୍ରୁ ସବୁ ଟାଇଟ୍ କରୁଛନ୍ତି। କରିକି ଆସନ୍ତୁ, ଖିଆପିଆ କରିବୁ। ତାହେଲେ ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ, କାରଣ ଦେଖିବେ ପ୍ରବଳ ଝାଳରେ ପୁରା ବୁଡ଼ିଛି। ମୁଁ ଟିକେ ଗଡ଼ି ପଡ଼େ, ମାନେ ଶୋଇପଡ଼େ ଟିକେ, ସେ ତାହେଲେ ଆସନ୍ତୁ, ଆସିଲେ ଖାଇବୁ ଆଉ। ଖାଇଲା ବେଳେ ଦେଖାହେବା। ଆମର ଲଞ୍ଚ ଥାଳି ପୁରା ରେଡ଼ି, ଦେଖନ୍ତୁ। ଖାଇବ ନା ମୁଁ ଖାଇବି?
ଭୋକ ହେଲାଣି ଜୋର, ଖାଇବିନି?
ଆଉ ମୁଁ ବାଢ଼ିକି ରଖିଛି, ଡାକୁଛି, ଶୁଣୁନ କାହିଁକି? ବସ ଜଲ୍ଦି।
ଲୋ ବାପ ଲୋ, ଆଜି ଏତେ ପ୍ରକାର ଷ୍ଟାଇଲ।
କାମ କରୁଛ ନା, ସେଇଥିପାଇଁ ଦିଆହେଇଛି। ବହୁତ କାମ କରୁଛ ନା ଆଜି?
ବାଧା ବାଧା ବହୁତ।
ଓହୋ, ବାଧା ମାନେ?
ବହୁତ ବାଧା ହେଇଛି।
ରାଧା ହେଇଥିଲେ ତାଙ୍କୁ ବାଧାଟା ବେଶୀ ହେଇଥାନ୍ତା। କୃଷ୍ଣକୁ ଏତେ ବାଧା କୁଆଡ଼ୁ ହୁଏ?
ଏଇଠି ବାଧିଲା।
ଏଇଠି ବାଧିଲା।
ଏଇଠି ବାଧିଲା। ଖାଅ ଚୁପଚାପ, ଖାଇବାଟା ଆରମ୍ଭ କର, ମୋବାଇଲ ରଖ।
ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି ପ୍ରବଳ। ସମୟ ଦେଖନ୍ତୁ, ଆଜି 2ଟା ହେବ ନା ଗଲା। ବାଗଉଛନ୍ତି। ତମର କଲରା ଦେଇଛି ଅଧିକା, ମୁଁ ଅଳ୍ପ ଆଣିଛି, ମୋ ଥିରେ ବି କଲରା ଖାଇବନି କି ନା?
ସୁନ୍ଦର ଦେଖା ଲାଗୁଛି ନା?
ଲୋଭି, ନିଜ ଜିନିଷ କରି ମୋ ଜିନିଷକୁ ଆଗ ଖାଇଦେବେ, ତାପରେ ତାଙ୍କ ଜିନିଷରେ ହାତ ମାରିବେ। ଚାଲନ୍ତୁ, ମୁଁ ଖାଇଦେଉ ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଖାଇସାରିଲା ପରେ ବାସନ ଫାସନ ବହୁତ ପଡ଼ିଛି, ତାକୁ ସଫାସଫି କରିବି, ଭିଡ଼ିଓକୁ ଏଡ଼ିଟ୍ କରିବି।
ସେଇଟା ବାସନ ଧୁଆଟା ଦେଖିଦେଲେ ଭିଉଅର୍ସ ମାନେ ତମ ପ୍ରେଷ୍ଟିଜ ପଳେଇବ।
ପ୍ରେଷ୍ଟିଜ୍ କାହିଁ ଯିବ? ଏଇଟା ଘର କାମ କରନ୍ତିନି ଆଉ।
ସେଇ କଥା ତ।
ଘରେ ବୋଧେ ମୁଁ ବାସନ ମାଜୁନି, ତମେ ଆସି ମାଜୁଛ ବୋଧେ ବାସନ।
ମୁଁ ଲୋକ ରଖିଛି ଗୋଟେ, ମାଜି ଦେଇ ଯାଉଛି।
ହଁ, କଥା କହୁଛନ୍ତି ଦେଖ।
ଆସୁନି ଗୋଟେ।
ଚାଲନ୍ତୁ।
ରହୁଛି, ବାଏ ବାଏ। ଭୋକ କଲାଣି ମୋତେ, ବହୁତ ଜୋର ଭୋକ ଲାଗିଲାଣି। 2ଟା ହେଲାଣି, ଗାଡ଼ି ବଗଉଥିଲେ ବୋଲି ଖାଇବା ଲେଟ୍ ହେଇଗଲାଣି। ଚାଲନ୍ତୁ ଖାଇଦେବା।
ପୁରା ଗୋଟା ବାଇଗଣ କରିଦେଇଛ।
ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିନେବେ। ରହିଲି, ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଖାଇଦିଅ, ଖାଇଦିଅ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।